ଅପହଞ୍ଚ ଅଞ୍ଚଳରେ ପହଞ୍ଚି ଜନଶୁଣାଣି କରି ଲୋକଙ୍କ ସମସ୍ୟା ସମାଧାନ କରିବାରେ ମାଲକାନଗିରି ବିଡିଓଙ୍କ ଅଭିନବ ପ୍ରୟାସ। ଆଜି ମାଲକାନଗିରି ବିଡିଓ ପ୍ରଭାବିତ ଝୋଡ଼ିଆଙ୍କ ଉଦ୍ୟମରେ ମାଟାପାକା ଭଳି ଆଦିବାସୀ ଅଧ୍ୟୁଷିତ ଗାଁରେ ଏକ ଜନଶୁଣାଣିର ଆୟୋଜନ କରାଯାଇଥିଲା। ଏଥିରେ ଶତାଧିକ ଲୋକଙ୍କ ସମସ୍ୟାକୁ ସମାଧାନ କରାଯାଇଥିବା କୁହାଯାଉଛି। ତେବେ ବାର୍ଦ୍ଧକ୍ୟ ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ, ବିଧବା ଭତ୍ତା ଭଳି ଅନେକ ସମସ୍ୟା ସମାଧାନ କରାଯାଇଛି ବୋଲି ବିଡିଓ ସୁଶ୍ରୀ ଝାଡ଼ିଆ କହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦା ଆହ୍ୱାନ ଦେଇ ଆସୁଛନ୍ତି କି ଲୋକଙ୍କ ପାଖରେ ପହଞ୍ଚି ତାଙ୍କର ସମସ୍ୟା ସମାଧାନ କରାଯାଉ। ଏଣୁ ମାଲକାନଗିରି ବିଡିଓ ଓ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ଗୁରୁତ୍ୱ ଜିଲ୍ଲାରେ ବ୍ଲକସ୍ତରୀୟ ଜନଶୁଣାଣି ଆରମ୍ଭ କରିଛନ୍ତି ଏବଂ ପ୍ରତି ସୋମବାର ଏଭଳି ଜନଶୁଣାଣି ପ୍ରତ୍ୟେକ ଗାଁରେ କରାଯିବ ବୋଲି ବିଡିଓ ସୁଶ୍ରୀ ଝାଡ଼ିଆ ସୂଚନା ଦେଇଛନ୍ତି। ଆଜି ମାଟକା ପଞ୍ଚାୟତରେ ଜନଶୁଣାଣି କରି 82ଟି ସମସ୍ୟା ଶୁଣି ତୁରନ୍ତ ସମାଧାନ କରୁଥିବାରୁ ଅଞ୍ଚଳବାସୀ ଖୁସି ପ୍ରକଟ କରିଛନ୍ତି।
ଏ ହେଉଛି ସୀମାନ୍ତ ପଞ୍ଚାୟତ, ଛତିଶଗଡ଼ ବର୍ଡ଼ରକୁ ଲାଗିକି ଅଛି। ଏଇ ଯେଉଁ ସୀମାନ୍ତ ପଞ୍ଚାୟତରେ ବିଡ଼ିଓ ମ୍ୟାଡ଼ାମ୍ ଗ୍ରିଭେନ୍ସ ମାନେ ରଖିଛନ୍ତି, ଏଇଟା ଆମ ପାଇଁ ହେଉଛି ସ୍ୱାଗତ ଯୋଗ୍ୟ। ଯେହେତୁ ବୁଢ଼ାବୁଢ଼ୀ ମାନେ ମାଲକାନଗିରି ବ୍ଲକକୁ ଯିବା ପାଇଁ, ତାଙ୍କର ସମସ୍ୟା ନେଇକରି ଯିବା ପାଇଁ ତାଙ୍କର କମ୍ୟୁନିକେସନ୍ ବି ବହୁତ ଅସୁବିଧା। ଯାହା ପାଖରେ କିଛି ନାହିଁ, ସେମାନେ ଯାଇପାରୁନଥିଲେ। ବହୁତ ଦୂର ମାନେ ଦିନ ଧରିକି ସମସ୍ୟା ନିଜ ପାଖରେ ରଖୁଥିଲେ। ବିଡ଼ିଓ ନିଜେ ଗ୍ରିଭାନ୍ସ ରଖିବାରୁ ଲୋକ ଯାହା ସମସ୍ୟା ଇଏ ଜଣଶୁଣାଣିରେ ଆଣିକି ନିଜେ ଉପସ୍ଥାପନ କରିପାରିଛନ୍ତି।
ରାଜ୍ୟ ସରକାର ବି ସବୁବେଳେ ଅଭିଯୋଗ ଶୁଣାଣିକୁ ପ୍ରାଧାନ୍ୟ ଦେଇଛନ୍ତି। ଆଉ ସେଇ କାର୍ଯ୍ୟକ୍ରମରେ ଆମ ପୂର୍ବରୁ ମଧ୍ୟ ଥିଲା, ଗ୍ରାମ ପଞ୍ଚାୟତ ଲେବଲରେ ଆମେ ଗ୍ରାମ ପଞ୍ଚାୟତ ସ୍ତରରେ ଗୋଟେ ଅଭିଯୋଗ ଶୁଣାଣି କରିଛୁ। ଆଉ ଖୁସିର କଥା ହେଲା, ମାଲକାନଗିରି ଗ୍ରାମ ପଞ୍ଚାୟତ ସମିତି ଆଜି ଆମ ମାଟାପାକା ଜିପି, ଯେଉଁଟାକି ଆପଣମାନେ ଜାଣିଛନ୍ତି ସୀମାନ୍ତ ପାଖରେ ଲାଗିବା ଜିପି ଗୋଟେ ଆମ ପଞ୍ଚାୟତ, ସେଇଠି ଆମେ ଆରମ୍ଭ କରିଛୁ ଯେଉଁ ଗ୍ରାମ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। ଆଉ ଆମ ସହିତ ବି ଏଇଠି ଅଛନ୍ତି ମୋର ବ୍ଲକର ସମସ୍ତ ଏକ୍ସଟେନସନ୍ ଅଫିସର, AEE, JE, ଆଉ ଆମର ଯେତିକି ସବୁ ଏଇ ପଞ୍ଚାୟତର ଅଙ୍ଗନବାଡ଼ି ୱାର୍କର୍ସ, RI, ଆମର PSCର ଇନଚାର୍ଜ ଆଉ ସବୁ ଏକ୍ସଟେନସନ୍ ଅଫିସର ବି ଅଛନ୍ତି। ଆମ ପାଖରେ ଆମର ନିର୍ବାଚିତ ପ୍ରତିନିଧି ସରପଞ୍ଚ ଆଉ ସମିତି ଆଉ ୱାର୍ଡ଼ ମେମ୍ବର ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି।
ଆମର ମାଟାପାକା ଜିପିରେ କ'ଣ ଅସୁବିଧା ସୁବିଧା ଥିଲା, ଆମେ ଲେଖିକିରି ଦେଉଥିଲୁ, ଆମେ କହିଥିଲୁ, ସେତିକିରେ ମିଶା ହେଇ ନ ପାରୁଥିଲା। ଆଜି ବିଡ଼ିଓ ସାର୍ ଆମର ନିଜ ପଞ୍ଚାୟତରେ ଆସିକିରି ବସିଛନ୍ତି। ତାର ବସିକିରି ସେ ତାର ମା ଭଉଣୀମାନଙ୍କର ସବୁ ବିଧବା ଓ ଭତ୍ତା, ପେନ୍ସନ୍ ସବୁ ବସିକିରି ଭଲ ମନ୍ଦ ଲେଖୁଛନ୍ତି। ବହୁତ ଭଲ ଲାଗିଲା। ଆଜି ମ୍ୟାଡ଼ାମ୍ ଆସିକିରି ଲେଖୁଛି, ପଞ୍ଚାୟତ ଭିତରେ ବସିକିରି ଲେଖୁଛି, ଭଲ ବହୁତ ଲାଗିଲା। ଆମେ ଆଦିବାସୀ ଲୋକ, ଏତେ ଜାଣିନଥିଲା, ଖାଲି ଯିବା ପାଇଁ କେତେ କଷ୍ଟ ହେଉଥିଲେ, ଗାଡ଼ି ଘୋଡ଼ା ନାହିଁ, କେତେ ଗାଡ଼ି ଭଡ଼ା ବାନ୍ଧିକିରି ଯାଉଥିଲେ। ସେତିକିରେ ମିଶା ଲେଖିଦେଲା ପରେ ମିଶା ହେଉନଥିଲା।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।